କଥା କହିପାରୁଛୁ?
ଭୁଲ ହେଇଗଲା ବଡ଼ ବାବୁ।
ଆବେ ତମେ ତମ ଦାୟିତ୍ୱ, ଯିଏ ନିଜେ ଜୋତା ନ ପିନ୍ଧି।
ଆରେ, ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଯିଏ ନିଜ ପାଦେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ଯିଏ ନିଜେ ଲୁହ ପିଇ ତୋ ମୁହଁରେ ହସ ଫୁଟେଇଛି, ତୁ ତାକୁ ଏ କଥା କହିପାରୁଛୁ?
ଭୁଲ ହେଇଗଲା ବଡ଼ ବାବୁ। ମୋ ଭାଇ ପଣିଆରେ କେଉଁଠି ଖଇଚା ରହିଗଲା। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହୋଇଯାଇଥାଏ, ତାହେଲେ ମତେ କ୍ଷମା କରିଦବ। ଆଉ ସେଥିପାଇଁ
ମୋର ଏ ଘରର ଆଶା ଭରସା,
ମୋର ସେଥିପାଇଁ ଏ ଘରର ଆଶା ଭରସାକୁ ତୁମେ ଭାଙ୍ଗି ଦିଅ ନା ବାବୁ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ମୁଁ ପୁରାଣ ପଢିନି କି ଭାଗବତ ଶୁଣିନି,
ପୁରାଣ ପଢିନି କି ଭାଗବତ ଶୁଣିନି, କିନ୍ତୁ ଜାଣିଛି
କିନ୍ତୁ ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଏକ ଅନ୍ୟ ରୂପରେ ଆମ ଘରେ ଉଭା ହୋଇଛନ୍ତି।
କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଅନ୍ୟ ଏକ ରୂପରେ ଆମ ଘରେ ଉଭା ହେଇଛନ୍ତି।
ସୂର୍ଯ୍ୟ, ଆରେ କଣ ହୋଇଛି ତମର?
ତମର କଣ ହେଇଛି ସୂର୍ଯ୍ୟ?
ତମେ ଆମକୁ ଖୋଲିକି କହୁନ କାହିଁକି?
ଖୋଲି କହୁନ କାହିଁକି?
ତମେ ମାନେ ଜାଣିକି ଲାଭ କଣ?
ତମର ବହୁତ ବନାଏ।
ସମସ୍ତେ ଗୋଟିଏ ଲାଉର ମଞ୍ଜି। ତାହେଲେ ଠିକ ଅଛି, କଥାଟା ଶୁଣ।
କହୁନ, ଅଟକି ଗଲା।
ତାହେଲେ ଠିକ ଅଛି, କଥାଟା ଶୁଣ। ଭାଇ ଯୋଉ କମ୍ପାନୀରେ ପିଅନ, ମୁଁ ସେ କମ୍ପାନୀରେ ଇଞ୍ଜିନିୟର। କୁହନ୍ତୁ, ସେ ମୋ ଜୀବନର ସବୁ କ୍ଷେତ୍ରରେ କଣ୍ଟା ସାଜୁଛନ୍ତି କାହିଁକି? କହିଦିଅନ୍ତୁ, କାଲିଠୁ ସେଠି ଯେମିତି ତାଙ୍କ ଛାଇ ମୁଁ ନ ଦେଖେ।
କହରେ ପୁଅ, ବାह! ଆରେ ଏଇ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ହେଇଥିଲେ ଅନ୍ଧ ମୁନି ଦଶରଥ, ରାମଚନ୍ଦ୍ର, ବିଷ୍ଣୁ, ମହାରାଣା ଆଉ ଧର୍ମପଦ। ଏ ପୁଅ,
କୋରସରେ ଯିବ।
ଆରେ ଯୁଗ ସିନା ବଦଳିଗଲା, ହେଲେ ମାଟି ତ ବଦଳିନି। ତୁ କେମିତି ବଦଳିଗଲୁ ରେ? ଆରେ କେମିତି ବଦଳି ରେ? ଆରେ ଏଇ ଭାଇ, ସେ ମୋ ରକ୍ତର ପୁଅ ନୁହେଁ, ତଥାପି ସେ ମୋ ବାପା। ଆରେ ଯିଏ ତତେ ମଣିଷ କରିଛି। ଆଉ ଏଇ ରାଧା ମୋ ଜନ୍ମ, ମୋ ରକ୍ତର ଝିଅ ନୁହଁରେ, ତଥାପି ସେ ମୋ ମା। ଆରେ ଯିଏ ତତେ ପାଳିଛି। ଆଉ ଏଇ ତୋ ସାନ ଭାଇ, ଯିଏ ଗୁଣ୍ଡୁଚି ମୂଷା ହୋଇ ତୋ ଜୀବନ ବାଲି ବନ୍ଧରେ ବାଲି ଛାଡ଼ି ଦେଇଛି। ଆଉ ଇଏ ତୋ ଗେହ୍ଲା ଭଉଣୀ, ଯିଏ ନିତି ସଞ୍ଜ ସକାଳେ ତା ଆଖି ଲୁହରେ ଠାକୁରଙ୍କ ପାଖରେ ଦୀପ ଜାଳି ଦେଇଛି। ଆଉ ମୁଁ ତ ତୋ ବାପା ରେ।
ମାଲୋ, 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 ମୁଁ ସିନା ମଣିଷ ମୂର୍ଖଟା, ହେଲେ ଆଜି ଜାଣୁଛି ମଣିଷ ପାଠ ଆଉ ମୂର୍ଖ ମଳିମୁଣ୍ଡିଆ ମଣିଷ ଗୁଡାକ ପର ହୋଇଯାଆନ୍ତି ଆଉ ଛୋଟ ପରି ଲାଗନ୍ତି।
ବହୁତ ଛୋଟ ପରି ଲାଗନ୍ତି।
ମୁଁ ଭାବିନଥିଲି
ମୋ ହାକିମ ବାବୁର,
ମୋ ହାକିମ ବାବୁର ମୁଁ ପିଅନ ଭାଇ। ଏ ବାବୁ, ଚାକିରି ଛାଡ଼ିଦେବି, କୋଦାଳ ଧରିବି। ରାଧା, ଏ ରାଧା,
ସେଇଥିପାଇଁ ପରା
ସେଇଥିପାଇଁ ପରା ମୋ ଆଜି ରାଧା, ଏ ରାଧା, ଆରେ ସେଇଥିପାଇଁ ପା ମୋ ନିଦ ହଉନି।
ଭୁଲ ହେଇଗଲା।
ଏଇଠି ଆଳବ ଯିବ, ମନେ ରଖିଥ।
ଭୁଲ ହେଇଗଲା ରେ।
ସେଥିପାଇଁ ପରା ସେ ଅ ଦିଟା ମୋର ହଉନି।
ରାଧା ଲୋ,
ହ୍ୟାଲୋ, ରାଧା କୋଉଠି ଅଛି ଲୋ?
ରାଧାର ରାଧାର, ଆରେ ସେଇଥିପାଇଁ ପରା ମୋର ସେ ଅ ଦିଟା ହଉନି।
ଭୁଲ ହେଇଗଲା ରେ ପୁଅ। ମୋ ବାପା ଭୁଲ ହେଇଗଲା। ଆରେ ସେଥିପାଇଁ ପରା ମୁଁ କଷ୍ଟ ପାଉଛି, ଏ ତୁ କାନ୍ଦୁଛୁ କାହିଁକି ରେ?
ବାପା ଦିନେ ଆଖି ପଚାରିଲା ଲୁହକୁ, ବାପା ଦିନେ ଆଖି ପଚାରିଲା ଲୁହକୁ, ଏ ଆଖି, ଏ ଲୁହ, ଆରେ କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ ରେ?
ଏ ଲୁହ, ଆରେ କଷ୍ଟ ତ ମତେ ଲାଗୁଛି। ଉତ୍ତରରେ ଲୁହ କହିଲା,
ଉତ୍ତରରେ ଲୁହ କହିଲା, ଆରେ ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି ରେ?
ତୁ କେମିତି ସହି?
ତୁ ଅଛୁ ବୋଲି ପରା ମୁଁ ଅଛି। ଆଞ୍ଜୁଳା ଆଞ୍ଜୁଳା ଲୁହରେ ଆଜିଠାରୁ ମୋ ଜୀବନ କାହାଣୀ ଲେଖିବି। କାହାଣୀ ଲେଖୁଛି ମୁଁ ଆଖି ଲୁହରେ।
ତୁ ଅଛୁ ବୋଲି ପରା ମୁଁ ଅଛି।
ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, ତମେ ଆଜି ଯାହା ହେଇଛ
ସୂର୍ଯ୍ୟ, ତମେ ଆଜି ଯାହା ହେଇଛ କେବଳ ଏଇ ଘର ପାଇଁ ହେଇଛ।
ଏ ଘର ପାଇଁ, ଏତେ ଶୀଘ୍ର ବଦଳିଯିବ ଆମେ କେବେ ଭାବିନଥିଲୁ।
ହେଲେ ତମେ ଏମିତି ବଦଳିଯିବ ଆମେ କେବେ ଭାବିନଥିଲୁ, କେବେ ଭାବିନଥିଲୁ ଆମେ।
ହଁ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ,
ହଁ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ,
ଶେଷରେ ଏ କଣ ତମର ପ୍ରତିଦାନ?
ଶେଷରେ ଏଇ କଣ ତମର ପ୍ରତିଦାନ?
ଚାକିରି ହେଇଗଲା ପରେ ହେଲେ ସ୍ୱାର୍ଥପର ହେଇଗଲା। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
Oh, it is too much. କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲି ଯେ ଘରଟାକୁ ସବୁବେଳେ ଗ୍ରହଣ ହିଁ ଲାଗି ରହିଲା। ତମକୁ ପାଇଁ କିଏ କଣ ପାଇଛି ମୁଁ କହିପାରିବିନି, ହେଲେ ତମେ ମୋ ପାଇଁ ଗୋଟେ ଅଭିଶାପ। ଦିଅ, ତମ ଭଳି ମୂର୍ଖ ମାନଙ୍କ ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ, ଦିଅ ସେ ସିଲଟ। ଏଠି ଏଇ ମୁହୂର୍ତ୍ତରେ ଭାଙ୍ଗି ଚୁରମାର କରିଦେବି। ଭଙ୍ଗା ମାଟି ସିଲଟ ଧରି ତମ ଜୀବନଟାକୁ ମାଟି କରିଦେବି, ମାଟି।
ତମେ ଦି ଜଣ ଯାକ ସେ ଭଙ୍ଗା ଶିଲଟାକୁ ଗୋଟେଇ
ଭଙ୍ଗା ମାଟି ସିଲଟ ଧରି ତମ ଜୀବନଟାକୁ ମାଟି କରିଦେବି, ମାଟି। ଦିଅ, ଦିଅ ସେ ସିଲଟ।
ଆରେ ସୂର୍ଯ୍ୟ, ଆରେ ଶିଲଟଟା ଭାଙ୍ଗିଦେଲୁନି ରେ, ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଆରେ ଦେଖ, ଏ ଦୁନିଆର ମୋ ଭଳି ଅବୋଧ ଭାଇମାନେ, ଆରେ ଦେଖ, ଶୁଣ,
ଆମ ଜୀବନଟା ଏ ମାଟି ଭଙ୍ଗା,
ଆମ ଜୀବନଟା ଏଇ ମାଟି ଭଙ୍ଗା ଶିଲଟ।
ମୋ ଜୀବନରେ
ଆମ ଜୀବନରେ କେବଳ ଆଶା ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ।
ସେଇ ଲୁହରେ
ଆଉ ସେଇ ଲୁହରେ
ମୋ ଜୀବନର
ମୋ ଜୀବନର କାହାଣୀ ଆଜିଠାରୁ ଲେଖିବି। ମୁଁ କାହାଣୀ ଲେଖୁଛି
ଆଖି
ଆଖି ଲୁହରେ।